ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ତ ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନା ହେବ ଏକାଠି। ତ କୃଷକକୁ ମିଳିବ ଦୁଇଗୁଣ ଫାଇଦା। ତ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର ତଥା ମୋହନ ମାଝୀ। ତ ଏ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ମାଝୀ। କେଉଁ ପଦକ୍ଷେପ ନେଇଛନ୍ତି ମୋହନ ମାଝୀ, ତ ଆଜି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତ ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳି ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା ଯେ କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାର କାଳିଆ ଯୋଜନାର ଲାଭବାନ ହୋଇଥିବା ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। ତଥା କୃଷକମାନଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ତଥା ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କରିବାକୁ ଆରମ୍ଭ କରିଛନ୍ତି। ତ ଏଥର ନିର୍ବାଚନର ବିଜେପି ନାରା ଥିଲା ଯେ ଦୁଇଥର ପଦ୍ମ, ଦୁଇ ଥର ବିକାଶ। ତ ଏବେ ସେଇ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର। ତଥା ଓଡ଼ିଶାର ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ପାଇଁ ବୃଦ୍ଧି ଆୟରେ କୃଷକଙ୍କ ନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ, ଏ ନେଇ ବଡ଼ ଘୋଷଣା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏହା ବ୍ୟତୀତ ରାଜ୍ୟର କୃଷକଙ୍କ ପାଇଁ 88ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସବସିଡ଼ି ସ୍ତରରେ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସମ୍ବନ୍ଧରେ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି।